Hello friends, welcome to my channel. ତ ଆଜି ଏଠି ଅଛି ଡାଲି ତଡ଼କା, ଏଇଟା ଆମେ ବନେଇବା। ଚାଲନ୍ତୁ, ପ୍ରୋସେସ୍ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଠି ତିନି ପ୍ରକାର ଡାଲି ନେଇଛି। ଏଇଟା ହେଉଛି ହରଡ଼ ଡାଲି, ସେଇଟା ହେଉଛି ମସୁର ଡାଲି, ସେଇଟା ହେଉଛି ଭଜା ମୁଗ ଡାଲି। ତ ଏମିତି ତିନି ପ୍ରକାର ଡାଲିରେ ଆଜି ବନେଇବା। ତିନି ପ୍ରକାର ଡାଲି ମିଶେଇକି କେବେ ବନେଇଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି କହିବେ। ଏମିତି ଡାଲି ଥରେ ବନାନ୍ତୁ, ପୁରା ଆଙ୍ଗୁଠି ଚଟେଇ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏଠି କ୍ୱାଣ୍ଟିଟି ଅଳ୍ପ ଅଳ୍ପ ନେଇଛି ସବୁ। ଆପଣମାନଙ୍କୁ ଯଦି ଦରକାର ତ ବେଶୀ ବେଶୀ ବି ନେଇପାରିବେ। ତ ଦେଖନ୍ତୁ, ମୁଁ ଏଠି ମିଶାଇଦେଲି ସବୁ ଅଳ୍ପ କ୍ୱାଣ୍ଟିଟିର। ତ ଆପଣମାନେ ଯଦି ମାନେ ମେମ୍ବର ଅଧିକ ଅଛନ୍ତି, ତ ଆପଣମାନେ ବେଶୀ ନେଇପାରିବେ। ତ ଦେଖନ୍ତୁ, ଆକୁ ଏବେ ମିଶାଇଦେଲି। ଆକୁ ମିଶାଇକି ଏବେ ଭଲ ଭାବରେ ଆକୁ ଧୋଇ ନେବା। ଦେନ୍ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ କହୁଛି। ଚାଲନ୍ତୁ, ଆକୁ ଧୋଇ ନେବା। ଦେଖନ୍ତୁ, ମୁଁ ଧୋଇଦେଲି। ଏଠି ଭଲ ଭାବରେ ଧୋଇକି ଗୋଟେ ପାଣି ବସାଇ ଦେଇଛି ପ୍ରେସରରେ ଡାଲିଟାକୁ ସିଝେଇବା ପାଇଁ। ତ ଦେଖନ୍ତୁ, ଏଠି ଡାଲି ଧୋଇକି ପକାଇଦେଲି। ତ ଡାଲି ତ ଆମେମାନେ ଖାଉଛେ ହିଁ, ଡାଲି ତଡ଼କା ବି କରିକି ଖାଉଛେ। ତ ଦେଖନ୍ତୁ, ଏଠି ଲୁଣ ପକାଇଦେଲି। ଏ ପ୍ରୋସେସ୍ରେ ଥରେ ଡାଲି ବନେଇକି ଖାଆନ୍ତୁ, କହିବେ ମୋତେ ଏତେ ଟେଷ୍ଟ ହେଇ ମାନେ ଲାଗିବ। ତ ଏବେ ହଳଦୀ ଆଡ଼୍ କରିଦେଲି। ପୁରା ସିମ୍ପଲ୍ ରେସିପି ଆଉ ବହୁତ ଇଜି ରେସିପି, ଆଉ ଭିଟାମିନ୍ ତ ନିହାତି ଅଛି ଡାଲିରେ। ତ ସେଥିରେ ଆହୁରି ଗୋଟେ ଜିନିଷ ଆଡ଼୍ ହେବ ସେପଟେ, ସେଇଟା ଆପଣମାନେ ପୁରା ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏବେ ହୁଇସିଲ୍ ଦେଇଦେଲି। ତ ଏବେ ଦେଖନ୍ତୁ, ଲୋ ମିଡ଼ିୟମରେ ରଖିବେ। ଆକୁ ତିନିଟା ହୁଇସିଲ୍ ହେଲା ଯାଏଁ ଦେବା, ଡାଲିଟା ପୁରା ପରଫେକ୍ଟଲି ସିଝିଯିବ। ତ ଦେଖନ୍ତୁ, ସେଇଟା ହେଉଛି ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ଯେଉଁ କହୁଥିଲି ଆପଣମାନଙ୍କୁ, ସେଇଟା ହେଉଛି ଶାଗ। ଶାଗରେ ତ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ, ଆପଣମାନେ ଜାଣିଛନ୍ତି। ତ ଶାଗକୁ ତ ଆମେମାନେ ଖରଡ଼ା କିମ୍ବା ଭଜା କରିକି ହିଁ ଖାଉ। ତ ଶାଗକୁ ଏମିତି ବି ଥରେ କରିକି ଖାଆନ୍ତୁ। ଶାଗକୁ ଭଲ ଭାବରେ ଧୋଇ ଦେଇଛି, ଧୋଇକି କାଟିକି ନେଇଯାଇଛି। ଶାଗକୁ ବେଶୀ କାଟିବେନି, କାଟିଲେ ମାନେ ତା ପୁରା ମିଶିଯିବ, ସେ ଘାଣ୍ଟି ହେଇଯିବ। ଏମିତି ହିଁ ଏମିତି ଥିବ। ଏଇଟା ହେଉଛି କୋଶଳା ଶାଗ, ନର୍ମାଲ୍ ଯେଉଁ ଗ୍ରୀନ୍ ଶାଗ ଆସେ ସେଇଟା। ତ ଆକୁ ଭଲ ଭାବରେ କାଟିକି ଧୋଇକି ନେଇଯାଇଛି। ଏମିତି ଫ୍ରେଶ୍ ଶାଗ ନେବେ। ତ ଏଇଟା ଟିକେ ଫ୍ରିଜ୍ରେ ରହିଯାଇଛି, ତ ଏମିତି ଦେଖାହେଉଛି। ବାକି ଆପଣମାନେ ଫ୍ରେଶ୍ ଶାଗ ବି ନେଇପାରିବେ। ତ ଦେଖନ୍ତୁ, ଏଠି ଏଇଟା ଧୋଇକି ଛାଣିଦେଲି, କ୍ୟୁଁକି ଯାହାର ମାନେ ଏକ୍ସେସ୍ ପାଣି ଥିବ ଯାହା ବି, ସେଇଟା ପଳେଇବ ବାହାରିକି। ତ ସେଥିପାଇଁ ଏଇଠି ଗୋଟେ ଜାଲିରେ ରଖିଦେଇଛି ମୁଁ। ଦେଖନ୍ତୁ, ଏବେ ହୁଇସିଲ୍ ଆସିଗଲା ପ୍ରେସରର। ଚାଲନ୍ତୁ ଦେଖିବା ଡାଲି କ'ଣ ହେଇଛି, ସିଝିଛି ନା ନାହିଁ। ଦେଖନ୍ତୁ, ପୁରା ପରଫେକ୍ଟଲି ସିଝି ଯାଇଛି। ଓଭର କୁକ୍ କରିବା ଦରକାର ନାହିଁ ଆମକୁ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଆଉ ବେଶୀ ପତଳା କଲେ ଭଲ ଲାଗିବନି, ଏମିତି ମୋଟା ମୋଟା ହିଁ ରଖିବେ। ଏତିକି ହିଁ ମୋଟା ଦରକାର ଆମକୁ। ଦେଖନ୍ତୁ, ଏବେ ତାପରେ ଏଥିରେ ଶାଗ ଆଡ଼୍ କରିଦେବା, ଯେଉଁ କାଟିକି ଧୋଇକି ରଖିଥିଲି। ଶାଗକୁ ଭଲ ଭାବରେ ସେଇଥିରେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଆପଣମାନେ ଯଦି ଅଳ୍ପ ପତଳା ଆଉ ଟିକେ ଦରକାର, ତ ଆପଣମାନେ ଅଳ୍ପ ପାଣି ଆଡ଼୍ କରିପାରିବେ। କିନ୍ତୁ ଏମିତି ମୋଟା ମୋଟା ହିଁ ବନେଇଲେ ବହୁତ ଟେଷ୍ଟ ଲାଗେ। ଆଉ ଏମିତି ତାକୁ ଶାଗକୁ ଭଲ ଭାବରେ ଟିକେ ମିଶାଇ ଦେବେ। ଯେହେତୁ ଅଲରେଡ଼ି ସେଥିରେ ପାଣି ଅଛି, ଅଳ୍ପ ଅଳ୍ପ ଅଛି, ତ ଏମିତି ମିଶେଇକି ତାକୁ ଗୋଟେ ମାନେ ହୁଇସିଲ୍ ଆଉ ଥରେ ଦେଇଦେବା ଆମେ କଭର୍ କରିକି। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେଲି। ତ ଏବେ ଆକୁ ଆମେ ଆଉ ଥରେ ହୁଇସିଲ୍ ଦେଇଦେବା। ଗୋଟେ ହୁଇସିଲ୍, ମାନେ ହୁଇସିଲ୍ ହଉ ହଉ ବାହାର କରିଦେବେ, ହୁଇସିଲ୍ ହେବା ଯାଏଁ ରଖିବେନି। ଦେଖନ୍ତୁ, ଆଉ ଥରେ ମୁଁ ପୁରା ହାଇ ଫ୍ଲେମ୍ରେ ବସେଇଛି। ହୁଇସିଲ୍ ହଉ ହଉ ବାହାର କରିଦେବେ, ହୁଇସିଲ୍ ହେବା ଯାଏଁ ରଖିବେନି। ଶାଗ ମାନେ ଶାଗଟା ଓଭର ମାନେ ପୁରା ଓଭର କୁକ୍ ହେଇଗଲେ ଭଲ ଲାଗିବନି। ଦେଖନ୍ତୁ, ଏବେ ମୁଁ ହୁଇସିଲ୍ ମାନେ ହଉ ହଉ ପୁରା କାଢ଼ିଦେଲି, ବାହାର କରିଦେଲି। ତାକୁ ହୁଇସିଲ୍ ଆଗକୁ ନେଇକି ବାହାର କରିଦେଲି। ତ ଚାଲନ୍ତୁ, ଏବେ ଖୋଲିକି ଦେଖିବା କେଉଁ ଟାଇପ୍ର ହେଇଛି। ଦେଖନ୍ତୁ, ଶାଗ ପୁରା ପୁରି ସିଝି ଯାଇଛି। ଶାଗ ତ ସେକେଣ୍ଡ ଲାଗିବ ସିଝିବା ପାଇଁ, ଶାଗ ବେଶୀ ଟାଇମ୍ ଲାଗେନି। ଫିର୍ ବି ବେଶୀ ଓଭର କୁକ୍ କରିବେନି, ଭଲ ଲାଗିବନି। ଏମିତି ହିଁ ଗୋଟେ 2 ମିନିଟ୍ ହାଇ ଫ୍ଲେମ୍ରେ ବସାଇଦେବେ, ଓହ୍ଲେଇ ଦେବେ। ତ ଦେଖନ୍ତୁ, ଏଇଥିରେ ମୁଁ ଫୁଟଣ ପାଇଁ କ'ଣ ନେଇଛି। ଆର ମେନ୍ ପ୍ରୋସେସ୍ ହେଲା ଫୁଟଣ ଟିକେ ଅଲଗା ଡିଫରେଣ୍ଟ ଅଛି ଟିକେ। ଏ ପ୍ରୋସେସ୍ରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ଫୁଟଣ ନେଇଛି ପିଆଜ, କଞ୍ଚା ଲଙ୍କା, ଜିରା, ସୋରିଷ, ଆଉ ଏଇଠି ଅଛି କସୁରୀ ମେଥି। ସେ କସୁରୀ ମେଥିଟା ଗୋଟେ ମାନେ ଏତେ ବଢ଼ିଆ ଫ୍ଲେଭର୍ ଦିଏ। ତ ଦେଖନ୍ତୁ, ତେଲ ପକାଇଦେଲି। ପ୍ୟାନ୍ରେ ତେଲ ପକାଇକି ଜିରା, ସୋରିଷ ଆଉ କସୁରୀ ମେଥିକୁ ଏଟ୍ ଟାଇମ୍ ଆଡ଼୍ କରିଦେବେ। କସୁରୀ ମେଥିଟା ଭାଜି ହେଇଗଲେ, ତେଲରେ ଫ୍ରାଏ ହେଇଗଲେ ବହୁତ ବଢ଼ିଆ ଫ୍ଲେଭର୍ ଦିଏ।
ତାପରେ ଯେଉଁ କଞ୍ଚା ଲଙ୍କା ଆଉ ପିଆଜ କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେଲି। ସେଇଟାକୁ ଭାଜିଦେବା ଭଲସେ, ପୁରା ଲାଲ ଲାଲ ହେବା ଯାଏଁ ଭାଜିବା। ତ ସ୍କିପ୍ ଜମା ବି କରନ୍ତୁନି, ଆହୁରି ବହୁତ କିଛି ଏଥିରେ ଆଡ଼୍ ହେବ, ଦେଖୁଥାନ୍ତୁ। ଦେଖନ୍ତୁ, ଆକୁ ଭଲ ଭାବରେ ଫୁଟଣକୁ ପୁରା ଭାଜିବା। ପୁରା ଭାଜିଲା ପରେ ଆପଣମାନେ ଦେଖିବେ ବହୁତ ବଢ଼ିଆ କଲର୍, ବହୁତ ବଢ଼ିଆ ଟେଷ୍ଟ। ତ ଏବେ ହେଉଛି ମାନେ ସିକ୍ରେଟ୍ ଏଇଟା, ଟମାଟୋ କେଚଅପ୍ ଗୋଟେ ହାଫ୍ ଟି ସ୍ପୁନ୍ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଟମାଟୋ ବି ଚାହିଁଲେ ଆପଣମାନେ କାଟିକି ଆଡ଼୍ କରିପାରିବେ, କିନ୍ତୁ ମୁଁ ଟମାଟୋ କେଚଅପ୍ ନେଇଛି ଆଉ ଟମାଟୋ କେଚଅପ୍ର ଟେଷ୍ଟ ବହୁତ ବଢ଼ିଆ। ଆ ଦ୍ୱାରା ପିଲାମାନେ ବି ଛୋଟ ଛୋଟ ଛୁଆମାନେ ବି ଇଣ୍ଟରେଷ୍ଟେଡ଼ ହେବେ ଖାଇବା ପାଇଁ। ତ ଯେଉଁମାନେ ଛୋଟ ପିଲାମାନେ ଡାଲି ଖାଉନାହାନ୍ତି, ସେମାନଙ୍କୁ ବି ଆପଣମାନେ ଏଇଟା ଦେଇପାରିବେ। ତ ଦେଖନ୍ତୁ, ଏଇଟା ହେଇଗଲାଣି ଏବେ, ଅଲମୋଷ୍ଟ ଅଳ୍ପ ଅଳ୍ପ ହେଇଗଲାଣି। ତ ଏବେ କ'ଣ କରିବା? ଆମେ ଯେଉଁ ରଖିଛେ ଡାଲି ଆଉ ଶାଗ, ମାନେ ତାକୁ ହୁଇସିଲ୍ ଦେଇକି ସିଝେଇ ଦେଇଛେ, ତ ସେଇଟାକୁ ଏଇଥିରେ ଆଡ଼୍ କରିଦେବା। ଦେଖନ୍ତୁ, କଲର୍ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ ଟେକ୍ସଚର୍ ବି ବହୁତ ବଢ଼ିଆ ଅଛି। ପୁରା ମାନେ ଏତେ ଟେଷ୍ଟ ଲାଗିବ। ଦେଖନ୍ତୁ, ପୁରା ଗ୍ରେଭି ଭଳିଆ ହେଇଛି। ଆପଣ ଆକୁ ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଭାତ ସାଙ୍ଗରେ, ନାନ୍ ସାଙ୍ଗରେ, ଯେଉଁଥିରେ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଥାଏ। ତିନି ପ୍ରକାର ଡାଲି ମିଶିକି ହେଇଛି ନା, ପୁରା ତଡ଼କା ଡାଲି, ମସ୍ତ ଟେଷ୍ଟ ଲାଗିବ। ଆଉ ଏମିତି ଡାଲି ଥରେ ବନେଇକି ଖାଇବେ। ତାପରେ ଦେଖନ୍ତୁ, ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଡାଲମା ପାଉଡ଼ର। ତ ଆମେ ଏଥିରେ ଏବେ ଆଡ଼୍ କରିଦେବା। ମୁଁ ଗୋଟେ ଚାମଚ ଡାଲମା ପାଉଡ଼ର ଆଡ଼୍ କରିଛି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏଠି ପକାଇକି ତାକୁ ଭଲ ଭାବରେ ମିଶାଇଦେବା। ଏମିତି ପ୍ରୋସେସ୍ରେ ଡାଲି ତଡ଼କା ବନେଇକି ଖାଆନ୍ତୁ, ଏତେ ଟେଷ୍ଟ ଲାଗେ, ପୁରା ଆଙ୍ଗୁଠି ଚାଟିକି ଖାଇବେ। ଆଉ ଛୋଟ ଛୁଆମାନେ ବି ଡାଲି ଖାଇବା ପାଇଁ ନଖରା କରୁଥିଲେ, ସେମାନେ ବି ଖାଇବେ ପୁରା ଇଜିଲି। ଆଉ ଶାଗ ତ ଭିଟାମିନ୍ ଜାଣିଛନ୍ତି, ସମସ୍ତଙ୍କ ପାଇଁ ନିହାତି ଜରୁରୀ। ତ ଶାଗ ଏମିତି ଡାଲିରେ ମିଶାଇକି ବନାନ୍ତୁ। ଏମିତି ରେସିପି କିଏ ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.